ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା, କେନ୍ଦ୍ର IT ମନ୍ତ୍ରୀ। ଦେଶରେ 4G ପରେ ଆସିଛି 5G ଯୁଗ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 5G ସେବା। ଏନେଇ ପୁରୀରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। 5G ସେବାରେ ରେଡିଏସନ ପ୍ରଭାବକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ରେଡିଏସନ ପ୍ରଭାବ ଆଦୌ ନାହିଁ, ଏହାକୁ ନେଇ ଆଶ୍ୱସ୍ତି ରୁହନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 1ରେ 5G spectrum ନିଲାମ ଶେଷ ହୋଇଥିଲା। ଏହି ନିଲାମରୁ ସରକାର ମୋଟ 1,50,173 କୋଟି ଟଙ୍କା ପାଇବେ। 5G spectrum ନିଲାମରେ ଜିଓ, ଏୟାରଟେଲ୍ ବ୍ୟତୀତ ଭୋଡାଫୋନ୍ ଆଇଡିଆ ଓ ଅଦାନୀ ଗ୍ରୁପ୍ ମଧ୍ୟ ଅଂଶଗ୍ରହଣ କରିଥିଲା। ନମ୍ବର 2, ଏଥର ବିଳମ୍ବରେ ଆସିବ ଶୀତ, 18ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିବା ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ଆହୁରି କହିଛନ୍ତି ଯେ ଆଜି ସକାଳ ସୁଦ୍ଧା ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିସହ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ଜଗତସିଂହପୁର, କଟକ, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। 17 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 18 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ। ମୌସୁମୀ ଏବେ ଦୁର୍ବଳ ରହିଥିବାରୁ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ବର୍ଷା କଥା ଯଦି ଦେଖିବା, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଭାବେ 1044.9 ମିମି ବର୍ଷା ହେବା କଥା। ମାତ୍ର ଚଳିତ ବର୍ଷ ଏହି ସମୟ ମଧ୍ୟରେ 1090.4 ମିମି ବର୍ଷା ରେକର୍ଡ କରାଯାଇଛି। ନମ୍ବର 3, ଟି20 ବିଶ୍ୱକପ୍ରେ ଓପନିଂ କରିବେ ରୋହିତ ବିରାଟ। ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 15 ସଦସ୍ୟ ବିଶିଷ୍ଟ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ସବୁଠାରୁ ବଡ଼ କଥା ଯେ ଜସପ୍ରୀତ ବୁମରାହ ଓ ହର୍ଷଲ ପଟେଲ ଦଳକୁ ଫେରିଛନ୍ତି। ଭାରତ ଟି20 ବିଶ୍ୱକପ୍ ଜିତିବାକୁ ଜୋରଦାର ପ୍ରୟାସ କରିବ। ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କୁ ବିଶ୍ରାମ ମିଳିଥିଲା। ରାହୁଲଙ୍କ ସହ ବିରାଟ କୋହଲି ଓପନିଂ ପାଇଁ ଓହ୍ଲାଇଥିଲେ। ସେ ଦମଦାର ବ୍ୟାଟିଂ କରି 122 ରନ୍ କରିଥିଲେ। ତେଣୁ ବିଶ୍ୱକପ୍ରେ ରୋହିତଙ୍କ ସହ ବିରାଟ ଓପନିଂ କରିପାରନ୍ତି। ଏହାପରେ 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଓହ୍ଲାଇ ପାରନ୍ତି। ମିଡିଲ୍ ଅର୍ଡରରେ 4 ନମ୍ବରରେ ବ୍ୟାଟିଂ ପାଇଁ ଆସିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କେଏଲ୍ ରାହୁଲ 5 ନମ୍ବରରେ ଆସିପାରନ୍ତି। ସେହିପରି 6 ନମ୍ବରରେ ଦିନେଶ କାର୍ତ୍ତିକ ପଡ଼ିଆକୁ ଓହ୍ଲାଇ ପାରନ୍ତି। ନିମ୍ନକ୍ରମରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନେଇପାରନ୍ତି। ଏହାପରେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରାହ ଓ ୟୁଜବେନ୍ଦ୍ର ଚହଲ ପଡ଼ିଆକୁ ଓହ୍ଲାଇ ପାରନ୍ତି। ନମ୍ବର 4, ଆକାଶରେ ଜଲୱା ଦେଖାଇବ ଭାରତୀୟ ବାୟୁସେନା। ଆଜି ଆକାଶରେ ନିଜର ଜଲୱା ଦେଖାଇବ ଭାରତୀୟ ବାୟୁସେନା। ବାୟୁସେନା ପକ୍ଷରୁ ଆୟୋଜିତ ହେବାକୁ ଥିବା ସୂର୍ଯ୍ୟ କିରଣ ଏୟାର ଶୋ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛି ସୂର୍ଯ୍ୟ କିରଣ ଟିମ୍। ଆଜି ଭୁବନେଶ୍ୱରରେ ବାୟୁସେନା ପକ୍ଷରୁ ପୁରା ଶୋ ପ୍ରଦର୍ଶିତ କରାଯିବ। ଏହା ପୂର୍ବରୁ ବୁଧବାର ବାୟୁସେନାର ବରିଷ୍ଠ ଅଧିକାରୀ ଓ ଡିସିପି କୁଆଖାଇ ବାଲିଯାତ୍ରା ପଡ଼ିଆ ପ୍ରଦର୍ଶନ କରି ସ୍ଥିତି ପରଖିଛନ୍ତି। ସୂର୍ଯ୍ୟ କିରଣ ଏୟାର ଶୋ 18ରୁ 20 ମିନିଟ୍ ବିଶିଷ୍ଟ ହେବ। ଭୂମିର 500ରୁ 11,000 ଫୁଟ ଉଚ୍ଚରେ ବାୟୁସେନା ତାର କଳା ପ୍ରଦର୍ଶନ କରିବ। ପ୍ରଥମ ପର୍ଯ୍ୟାୟରେ ଏକାକାଳୀନ ନଅଟି ବିମାନ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ 200ରୁ 300 ଫୁଟ ଉଚ୍ଚରେ କୌଶଳ ଦେଖାଇବେ। ଆଜି ଦିନ 10ଟାରୁ 11ଟା ଭିତରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶନ ହେବ। ବଡ଼ କଥା ହେଉଛି, ଏହି ପ୍ରଦର୍ଶନରେ ସାମିଲ ହେବେ ମହିଳା। ଏହି ଶୋ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବ। ଏହାପରେ 18 ତାରିଖରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। ନମ୍ବର 5, ରାଜ୍ୟର ସବୁ ରାସ୍ତା ଗୋଟିଏ ଡିଜାଇନରେ ହେବ। ରାଜ୍ୟରେ ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ି ଚାଲିଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଓଡ଼ିଶା ମୋଟରଯାନ ନିୟମ 1993ରେ ସଂଶୋଧନ କରି ଓଡ଼ିଶା ମୋଟରଯାନ ନିୟମ 2022 ଆଣିବାକୁ ଯାଉଛନ୍ତି। ଏଥିରେ ରାସ୍ତା ନିର୍ମାଣକାରୀ ବିଭାଗଠାରୁ ଆରମ୍ଭ କରି ଆରଟିଓ, ପୋଲିସ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରିବାକୁ ଯାଉଛନ୍ତି। ଏପରିକି ପ୍ରତି ରାସ୍ତାରେ କ'ଣ କ'ଣ ସୁବିଧା ରହିବା ଦରକାର, ସେ ନେଇ ଏକ ଏସ୍ଓପି ପ୍ରସ୍ତୁତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପରିବହନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏଣିକି ଜାତୀୟ ରାଜପଥରୁ ଆରମ୍ଭ କରି ରାଜ୍ୟ ରାଜପଥ, ପୌର ସଂସ୍ଥା ଅଧୀନରେ ଥିବା ରାସ୍ତା, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ରାସ୍ତାଗୁଡ଼ିକର ଡିଜାଇନ୍ ଗୋଟିଏ ପ୍ରକାରର ହେବ। ଏଥିରେ କେବଳ ରାସ୍ତାର ଚଉଡ଼ା ଯାହା ବଦଳିବ। ପ୍ରତି ରାସ୍ତାରେ ପଥଚାରୀ, ସାଇକେଲ ଚାଳକ, ଅଣମୋଟରଯାନ ବ୍ୟବହାରକାରୀଙ୍କ ପାଇଁ ଫୁଟପାଥ, ସାଇକେଲ ଟ୍ରାକ୍, ଫୁଟ ଓଭର ବ୍ରିଜ୍ ରହିବ। ଏପରିକି ଘୋଡ଼ା ଗାଡ଼ି, ବଳଦ ଗାଡ଼ି ଭଳି ପଶୁ ଚାଳିତ ଗାଡ଼ି ଯାତାୟାତ ସୁବିଧା ବି ଫୁଟପାଥରେ ରହିବ। ଜନବସତି ଅଞ୍ଚଳରେ ପ୍ରତି 2 କିଲୋମିଟର ରାସ୍ତାରେ ପଥଚାରୀଙ୍କ ପାଇଁ ରାସ୍ତା ଅତିକ୍ରମ ସୁବିଧା ରହିବ। କେଉଁଠି ଘରୋଇ ଗାଡ଼ି ଚଳାଚଳ ବନ୍ଦ ରହିବ, ତାହା ପୋଲିସ ଓ ପୂର୍ତ୍ତ ବିଭାଗ ଚିହ୍ନଟ କରିବା ସହ ଉକ୍ତ ସ୍ଥାନରେ ପଥଚାରୀଙ୍କ ଯାତାୟାତ ପାଇଁ ସୁବିଧା କରିବେ। ସମସ୍ତ ନୂତନ ଉନ୍ନତିକରଣ ହୋଇଥିବା ରାସ୍ତାରେ ସାଇକେଲ ଟ୍ରାକ୍, ଫୁଟପାଥ ନିର୍ମାଣ କରାଯିବ। ସମସ୍ତ ଗାଡ଼ି ଚାଳକ ଯେପରି ଅଣମୋଟରଯାନ ଚାଳକଙ୍କଠାରୁ ଦୂରରେ ଗାଡ଼ି ଚଳାଇବେ ଏବଂ ଅତିକ୍ରମ କରିବେ, ସେହିଭଳି ରାସ୍ତା ନିର୍ମାଣ ହେବ। ନମ୍ବର 6, ସ୍ୱତନ୍ତ୍ର ବିମାନରେ ଭାରତ ଆସିବେ 8 ଚିତାବାଘ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଖାସ୍ ହେବାକୁ ଯାଉଛି। ଏହି ଦିନ ଦେଶରେ ବିଲୁପ୍ତ 8 ଚିତାବାଘ ନାମିବିଆରୁ ଭାରତ ଅଣାଯିବ। ସେମାନଙ୍କୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ବିମାନ ନାମିବିଆରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଚିତାଗୁଡ଼ିକୁ ସେପ୍ଟେମ୍ବର 17ରେ ମଧ୍ୟପ୍ରଦେଶର କୁନୋ ପାଲପୁର ଜାତୀୟ ଉଦ୍ୟାନରେ ସ୍ୱାଗତ କରିବେ। 70 ବର୍ଷ ପରେ ନାମିବିଆରୁ 8ଟି ଚିତାବାଘ ଆଣିବାକୁ ଯାଉଥିବା ସ୍ୱତନ୍ତ୍ର ବିମାନକୁ ସୁନ୍ଦର ଚିତ୍ରରେ ସଜାଯାଇଛି। ବିମାନ ଆଗରେ ବାଘର ଏକ ଚିତ୍ର ଲଗାଯାଇଛି। ନାମିବିଆରେ ଥିବା ଭାରତର ହାଇକମିଶନ ଟ୍ୱିଟ୍ ଯୋଗେ ବିମାନର ଫଟୋ ସେୟାର କରିଛନ୍ତି। ନାମିବିଆରୁ ଜୟପୁରକୁ ପ୍ରଥମ ଚିତାବାଘକୁ ଅଣାଯିବ। ଏହାପରେ ସେହିଦିନ ହେଲିକପ୍ଟରକୁ ମଧ୍ୟପ୍ରଦେଶର କୁନୋ ପାଲପୁର ଜାତୀୟ ଉଦ୍ୟାନକୁ ଅଣାଯିବ। ଭାରତରେ ଚିତାବାଘ ସଂଖ୍ୟା ବଢ଼ାଇବା ପାଇଁ ଏକ ଦୀର୍ଘକାଳୀନ ଉଦ୍ୟମ ଚାଲିଛି। ଏହି କ୍ରମରେ 2009ରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ଆନ୍ତର୍ଜାତିକ ଚିତା ବିଶେଷଜ୍ଞ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 2010ରେ ଚିତା ପୁନରୁଦ୍ଧାର ପାଇଁ Wildlife Institute of India ଦ୍ୱାରା ସମଗ୍ର ଭାରତରେ 10ଟି ସମ୍ଭାବ୍ୟ କ୍ଷେତ୍ର ଉପରେ ଏକ ସର୍ଭେ କରାଯାଇଥିଲା। ନମ୍ବର 7, ଏଣିକି ଗରିବ ପିଲା ପଢ଼ିପାରିବେ ଇଞ୍ଜିନିୟରିଂ ପାଠ। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ 10% ସଂରକ୍ଷଣ ବ୍ୟବସ୍ଥା। ଏଣିକି ସାଧାରଣ ଗରିବ ପରିବାରର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ଚଳିତ ଶିକ୍ଷା 2022-23ରୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଓ 5 ଏକର ବା ତାଠାରୁ ଅଧିକ ଜମି ନଥିବ, ସେମାନେ ଏହିସବୁ ସୁବିଧା ପାଇପାରିବେ। 2022-23 ଶିକ୍ଷାବର୍ଷରେ ଓଜେଇଇ ପକ୍ଷରୁ ଚାଲିଥିବା ଆଡମିସନ ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗରେ ପିଲାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଅନୁମୋଦନ କ୍ରମେ ଓଜେଇଇ ସଂରକ୍ଷଣ ଅନୁଯାୟୀ କାଉନସେଲିଂ କରିବ। ଯେଉଁ ଛାତ୍ରଛାତ୍ରୀ ଏସ୍ସି, ଏସ୍ଟି କିମ୍ବା ଓବିସି ହୋଇଥିବେ, ସେମାନେ ଏହି ସୁବିଧା ପାଇବେ ନାହିଁ। ନମ୍ବର 8, 2023 ସେପ୍ଟେମ୍ବରରେ ଭାରତ ଆୟୋଜନ କରିବ ଜି-20 ଶିଖର ସମ୍ମିଳନୀ। ଆସନ୍ତା ବର୍ଷ ସେପ୍ଟେମ୍ବର 9-10ରେ ଭାରତ ଜି-20 ନେତାମାନଙ୍କର ଶିଖର ସମ୍ମିଳନୀ ଆୟୋଜନ କରିବ ଏବଂ ଚଳିତ ବର୍ଷ ଡିସେମ୍ବର 1ରୁ ଏହା ଉକ୍ତ ରଣନୈତିକ ବହୁପାକ୍ଷିକ ମଞ୍ଚର ଅଧ୍ୟକ୍ଷ ଦାୟିତ୍ୱ ବହନ କରିବ। ଭାରତ ସରକାର ମଙ୍ଗଳବାର କରିଥିବା ଘୋଷଣା ଅନୁସାରେ ଡିସେମ୍ବର 1, 2022ରୁ ନଭେମ୍ବର 30, 2023 ପର୍ଯ୍ୟନ୍ତ ଭାରତ ହାତରେ ରହିବ 19ଟି ବିକଶିତ ଓ ବିକାଶଶୀଳ ଦେଶ ଏବଂ ୟୁରୋପୀୟ ୟୁନିୟନକୁ ନେଇ ଗଠିତ ମଞ୍ଚ ଜି-20ର ଅଧ୍ୟକ୍ଷ ପଦ। ତେଣୁ ଆସନ୍ତା ବର୍ଷ ହେବାକୁ ଯାଉଥିବା ଜି-20 ସମ୍ମିଳନୀର ଆୟୋଜନ ଦାୟିତ୍ୱ ହେଉଛି ଭାରତର। ଏଥିରେ ସମସ୍ତ ସଭ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ପ୍ରତିନିଧିମାନେ ତ ଯୋଗ ଦେବେ, ତା ଛଡ଼ା ବାଂଲାଦେଶ, Egypt, Mauritius, Netherland, Nigeria, Oman, Singapore, Spain ଓ ୟୁଏଇକୁ ମଧ୍ୟ ଅତିଥି ଭାବେ ନିମନ୍ତ୍ରଣ କରିବ। ଏଥିସହ ଆଇଏସ୍ଏ, ସିଡିଆର୍ଆଇ ଓ ଏଡିବିକୁ ମଧ୍ୟ ଭାରତ ଆନ୍ତର୍ଜାତୀୟ ଅତିଥି ସଂଗଠନ ଭାବେ ନିମନ୍ତ୍ରଣ କରିବ। ନମ୍ବର 9, ମୁମ୍ବାଇରେ ଓଡିଶା ନିବେଶକ ସମ୍ମିଳନୀ, 25,000 କୋଟି ଟଙ୍କାର ନିବେଶ କରିବାକୁ ଘୋଷଣା କଲା ବେଦାନ୍ତ। ଓଡ଼ିଶାରେ ଆଉ 25,000 କୋଟି ଟଙ୍କାର ନିବେଶ କରିବ ବେଦାନ୍ତ। ଆଲୁମିନିୟମ, ଫେରୋକ୍ରୋମ ଓ ମାଇନିଂ କ୍ଷେତ୍ରରେ ଏହି ପୁଞ୍ଜି ନିବେଶ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁମ୍ବାଇ ଗସ୍ତ ସମୟରେ ଏହି ଘୋଷଣା କରିଛି ବେଦାନ୍ତ। ଓଡିଶା ଇନଭେଷ୍ଟର୍ସ ମିଟ୍ରେ ଏହି ଘୋଷଣା କରିଛି ବେଦାନ୍ତ। ଗତକାଲି ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଓଡିଶା ବହୁ ବର୍ଷ ହେଲା ନିବେଶ କରିଆସୁଛି ବେଦାନ୍ତ। ଲାଞ୍ଜିଗଡ଼ରେ ଆଲୁମିନା ଓ ଝାରସୁଗୁଡ଼ାରେ ଆଲୁମିନିୟମ ପ୍ରକଳ୍ପ ରହିଛି। ବିଶ୍ୱରେ ଆଲୁମିନିୟମ ଉତ୍ପାଦନରେ ବେଦାନ୍ତ ଗ୍ରୁପ ଚତୁର୍ଥ ସ୍ଥାନରେ ରହିଛି। 2 ଲକ୍ଷ କୋଟି ଟଙ୍କାର ଏହି କମ୍ପାନୀ ବିଭିନ୍ନ କ୍ଷେତ୍ରରେ ନିବେଶ କରୁଛି। ଖଣିଜ ପଦାର୍ଥ ବାଦ ଅନ୍ୟ କ୍ଷେତ୍ରରେ କମ୍ପାନୀ ନିବେଶ କରିବାକୁ ଆଗ୍ରହୀ ରହିଛି। 10, ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତରଙ୍କ ବଡ଼ ଭବିଷ୍ୟବାଣୀ। ଟି-20 ବିଶ୍ୱକପ୍ ପରେ ଟି-20 ଫର୍ମାଟରୁ ଅବସର ନେଇପାରନ୍ତି କୋହଲି। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତରଙ୍କ ବଡ଼ ଭବିଷ୍ୟବାଣୀ। ଟି-20 ବିଶ୍ୱକପ୍ ପରେ ଟି-20 ଫର୍ମାଟରୁ ବିରାଟ ଅବସର ନେବା ନେଇ ବିଚାର କରିପାରନ୍ତି ବୋଲି କହିଛନ୍ତି ସୋଏବ ଅଖତର। ଏକ ସାକ୍ଷାତକାରରେ ସୋଏବ ଅଖତର କହିଛନ୍ତି, ଅନ୍ୟ ଫର୍ମାଟରେ ଭଲ ପ୍ରଦର୍ଶନ ପାଇଁ କୋହଲି ଟି-20 ଫର୍ମାଟରୁ ଅବସର ନେଇପାରନ୍ତି। ଏପରିକି ଯଦି ମୁଁ କୋହଲିଙ୍କ ସ୍ଥାନରେ ଥାଆନ୍ତି, ତେବେ ଏମିତି କିଛି କରିଥାନ୍ତି। ଆଉ ସୋଏବ ଅଖତରଙ୍କ ଏଭଳି ବୟାନ ପରେ ଏବେ ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପୂର୍ବରୁ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଥିଲେ। ସୋଏବଙ୍କ ଭଳି ଆଫ୍ରିଦି ମଧ୍ୟ ଏକ ସାକ୍ଷାତକାରରେ କହିଥିଲେ, କୋହଲି ଭଲ ପ୍ରଦର୍ଶନ କରୁଥିବା ବେଳେ ହିଁ କ୍ରିକେଟରୁ ଅବସର ନେବା ଉଚିତ, ଟିମ୍ ବାଦ ପଡ଼ିବା ପରେ ନୁହେଁ। ଆଉ ଏଭଳି ନିଷ୍ପତ୍ତି ଖୁବ୍ କମ୍ ଲୋକ ନେଇପାରନ୍ତି। ଖାସ୍ କରି ଏସିଆ ମହାଦେଶର କ୍ରିକେଟରମାନଙ୍କ ପାଇଁ ଏହା କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ପ୍ରତି ଖେଳାଳିଙ୍କ ଜୀବନରେ ଏମିତି ସମୟ ଆସିଥାଏ, ଯେତେବେଳେ ସେମାନେ ଅବସର ବାବଦରେ ଚିନ୍ତା କରିବା ଉଚିତ। କୋହଲି କ୍ୟାରିୟର ଶୀର୍ଷରେ ଥିବା ବେଳେ ହିଁ ନିଜ ଷ୍ଟାଇଲରେ ଅବସର ନିଅନ୍ତୁ। କୋହଲି ଏମିତିରେ ଶ୍ରେଷ୍ଠ ଖେଳାଳି ହୋଇନାହାନ୍ତି। ଏଥିପାଇଁ କୋହଲିକୁ ଅନେକ ସଂଘର୍ଷ ଓ କଠିନ ପରିସ୍ଥିତିରେ ସାମ୍ନା କରିବାକୁ ପଡୁଛି। ତେଣୁ କୋହଲି କ୍ରିକେଟ କ୍ୟାରିୟରର ଶେଷ ସେମିତି ହିଁ କରନ୍ତୁ, ଯେମିତି ଆରମ୍ଭ କରିଥିଲେ।